ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି କଙ୍କଡ଼ାହାଡ଼ ସେବା ସମବାୟ ସମିତି ପାଇଁ ଗୋଟେ ଖୁସିର ଖବର। ଆଜି ଆମର ସେବା ସମବାୟ ସମିତିରେ ନିର୍ଦ୍ୱନ୍ଦ୍ୱରେ ଶ୍ରୀଯୁକ୍ତ ପ୍ରକାଶ ବିଶ୍ୱାଳ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ସମସ୍ତ ମେମ୍ବରମାନେ ସହଯୋଗ କରିଛନ୍ତି। 15 ଜଣଙ୍କ ମେମ୍ବର ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଆଜି କଙ୍କଡ଼ାହାଡ଼ ସେବା ସମବାୟ ଯେଉଁ ପାଞ୍ଚଟି ପଞ୍ଚାୟତକୁ ନେଇ ଗଠିତ, ସମସ୍ତ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆମର କଣ୍ଟାପାଳ, କରଗୋଳା, କେରଜୁଳି ଏବଂ ଆପଣଙ୍କର କାନ୍ତୋଲ ପଞ୍ଚାୟତର, କଙ୍କଡ଼ାହାଡ଼ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀ ମଧ୍ୟ ସହଯୋଗ କରିଛନ୍ତି ଏବଂ ଚାଷୀ ବନ୍ଧୁଗଣ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତେ ଚାହୁଁଥିଲେ ଯେ ପ୍ରକାଶ ବିଶ୍ୱାଳ କେମିତି ଆମର ସଭାପତି ହୁଅନ୍ତୁ। ସମସ୍ତଙ୍କର ଇଚ୍ଛା। ଆଜି ଏରିଆରେ ଖୁସିର ଲହରୀ ଖେଳିଯାଇଛି ଏବଂ ଚାଷୀମାନଙ୍କ ପାଇଁ କେମିତି ସୁବିଧାରେ ମଣ୍ଡିରେ ଧାନ ବିକ୍ରି ହେବ ଏବଂ କୀଟନାଶକ ଔଷଧଠୁ ଆରମ୍ଭ କରି, ବିହନଠୁ ଆରମ୍ଭ କରି, ସାରଠୁ ଆରମ୍ଭ କରି ସବୁ କେମିତି ସହଯୋଗ ପାଇପାରିବେ ଚାଷୀମାନେ, ଆମର ନୂତନ ଭାବରେ ସଭାପତି ଯେଉଁ ନିର୍ବାଚିତ ହୋଇଛନ୍ତି ସେ ସହଯୋଗ କରିବେ ଚାଷୀମାନଙ୍କୁ। ଏବଂ ସେବା ସମବାୟ ସମିତିର ଯେଉଁ ଘର ଗୋଟେ ସମସ୍ୟା ହେଇଛି, ଆମର ସେବା ସମବାୟ ସମିତିର ଘର, ଆମର ଜାଗା ଏବଂ ଘର ଦୁଇଟାଙ୍କ ତହସିଲଦାରକୁ ସହଯୋଗ କରିକି ଜାଗା ତହସିଲଦାରଠୁ ମଗାଯିବ ଏବଂ କେମିତି ଘର ନୂଆ ଘର ହୋଇପାରିବ, ସେଥିପାଇଁ ମଧ୍ୟ ଶ୍ରୀଯୁକ୍ତ ପ୍ରକାଶ ବିଶ୍ୱାଳ ସଭାପତି ସହଯୋଗ କରିବେ। ଧନ୍ୟବାଦ।
ସମିତିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରକାଶ ବିଶ୍ୱାଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି। ଚାଷୀମାନଙ୍କ ପାଇଁ ସୁବିଧା କରିବି, ଧାନ ମଣ୍ଡି ସୁବିଧା କରାଇବି, କେମିତି ସୁବିଧାରେ ବିକିବେ, ପ୍ଲସ୍ ଧାନ ତାଙ୍କର ବିହନ ସାର କେମିତି ସୁବିଧାରେ ପାଇବେ, ଋଣ କେମିତି ସୁବିଧାରେ ପାଇବେ, ତା ପାଇଁ କାମ କରିବି। ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଭାଇସ୍ ପ୍ରେସିଡେଣ୍ଟ, ପୂର୍ବତନ ଚେୟାରମ୍ୟାନ୍, ପ୍ଲସ୍ ଆଉ ସେ ପଞ୍ଚାୟତର ବିଜେଡ଼ି କର୍ମୀ ସାହାଯ୍ୟ ବହୁତ କରିଛନ୍ତି। ବିଜେଡ଼ି ପାର୍ଟି ତରଫରୁ ମୁଁ ଜୟଯୁକ୍ତ ହେଇଛି। ଭାଇମାନେ କେମିତି ସୁବିଧା ଧାନ ବିକିବେ, କେମିତି ସୁବିଧାରେ ଆମର ସାର ଔଷଧ ପାଇବେ, ତା ପାଇଁ ମୁଁ କାମ କରିବି।
ଆଜିର ଇଲେକ୍ସନ୍ ଭଲ ଥିଲା। କିଛି ଗଣ୍ଡଗୋଳ ସେମିତି ସମସ୍ୟା ହେଇନାହିଁ, ସୁରୁଖୁରୁରେ ହେଲା। ସମସ୍ତ ସୋସାଇଟି କର୍ମଚାରୀଙ୍କ ସହଯୋଗରେ ସବୁ ଠିକ୍ଠାକ୍ ହେଇଛି ଏବଂ ପ୍ରକାଶ ବିଶ୍ୱାଳ ନମିନେସନ୍ କରିଥିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେହେତୁ କନଷ୍ଟିଟ୍ୟୁଏନ୍ସି ଅନୁସାରେ, ଯେହେତୁ ପୂର୍ବରୁ 7ଟା ଇଲେକ୍ସନରେ ଆମର କଣ୍ଟେଷ୍ଟ ଥିଲା, ଯାହାଫଳରେ କିଛି ଇଚ୍ଛା ପ୍ରକାଶ କରିଥିଲେ ଆଗ୍ରହ ଭାବରେ ପ୍ରେସିଡେଣ୍ଟ ହେବା ପାଇଁ, ସେ ଏକମାତ୍ର ଲୋକ ଆସିକି 10ଟାରୁ 11ଟା ଭିତରେ ନମିନେସନ୍ କରିକି ସଫଳ ହେଇଛନ୍ତି। ସେ 10ରୁ 11 ଭିତରେ ଅନ୍ୟ କନଷ୍ଟିଟ୍ୟୁଏନ୍ସିରୁ କେହି ଆସିନଥିଲେ, ଯାହାଫଳରେ କି ତାଙ୍କୁ ଆମେ ପ୍ରେସିଡେଣ୍ଟ ଭାବରେ ଡିକ୍ଲାରେସନ୍ କଲୁ।